ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ ଆଜିଠୁ ଆରମ୍ଭ ହେବ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରୁ ଏହାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ ନେଇ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପରେ ଲାଗୁ କରାଯାଇ ରାଜ୍ୟର 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସକାଳ 9ଟା 15 ମିନିଟ୍ରେ ହେଲିକପ୍ଟର ଯୋଗେ ମାଲକାନଗିରି ଗସ୍ତ କରିବେ ନବୀନ। ମାତ୍ର ଆଉ କିଛି ସମୟ ପରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସେଠାରେ କେତେକ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ମନ୍ତ୍ରୀ ଏବଂ ବିଭିନ୍ନ ନିଗମ ଓ ସରକାରୀ ସଂସ୍ଥାର ଅଧ୍ୟକ୍ଷ, ଉପଦେଷ୍ଟାମାନେ ମଧ୍ୟ ଗାଁ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଜିଲ୍ଲାର ବିଭିନ୍ନ ବ୍ଲକରେ 8 ଜଣ ମନ୍ତ୍ରୀ, 10 ଜଣ କର୍ପୋରେସନ ଚେୟାରମ୍ୟାନ୍ ଅନୁରୂପ ଭାବେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସୁସ୍ଥ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ରାଜ୍ୟର 97,000 ଗରିବ ପରିବାରକୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି। ମୁଖ୍ୟମନ୍ତ୍ରୀ ଆଉ ମାତ୍ର କିଛି ସମୟ ମଧ୍ୟରେ ଭୁବନେଶ୍ୱର ଛାଡ଼ିବେ, ମାଲକାନଗିରି ଗସ୍ତ କରିବେ। ସେଠାରେ ଯାଇ ପହଞ୍ଚିବା ପରେ ଗୋଟେ ପ୍ରକାର ଆଦିବାସୀ ଅଧ୍ୟୁଷିତ ଲୋକମାନେ ସ୍ମାର୍ଟ ହେଲ୍ଥ କାର୍ଡ କିଭଳି ଭାବରେ ପାଇପାରିବେ, ସେହାର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ହଁ ମଧୁ, ଦେଖନ୍ତୁ, ଦିନ ପ୍ରାୟ 11ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ପହଞ୍ଚିବେ। ପ୍ରଥମେ ସେ ମାଲକାନଗିରିର ଯେଉଁ ଷ୍ଟାଡିୟମ ଠାରେ ପହଞ୍ଚିବା ପରେ ସେଠାରୁ 200 ମିଟର ଦୂର ଯେଉଁ ସଂସ୍କୃତି ଭବନ ରହିଛି ସେଠାରେ ସେ ପହଞ୍ଚିବେ ଏବଂ ଏ ହେଉଛି ସେ ସଂସ୍କୃତି ଭବନର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ଦିନ ପ୍ରାୟ 11:30ଟାରେ ପହଞ୍ଚିବେ ଏବଂ ସଂସ୍କୃତି ଭବନର ହଲ୍ ଭିତରେ ହିଁ ସେ କାର୍ଯ୍ୟକ୍ରମ ହେବ। ହିତାଧିକାରୀମାନଙ୍କୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ସ୍ମାର୍ଟ କାର୍ଡ଼ ମଧ୍ୟ ଏଠାରେ ହିଁ ବଣ୍ଟନ କରାଯିବ। ହଲ୍ ଭିତରେ 150 ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ହିତାଧିକାରୀ ରହିବେ 20 ଜଣ ଏବଂ ଦଳୀୟ କର୍ମୀ ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କୁ ମିଶାଇ ମୋଟ 150 ଜଣ ହିଁ ସେ ହଲ୍ ଭିତରେ ଉପସ୍ଥିତ ରହିବେ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ ଯେଉଁ ପ୍ରସ୍ତୁତ କରାଯାଇଛି। ତେବେ ଦଳୀୟ କର୍ମକର୍ତ୍ତା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସବୁ ସ୍ତରରେ ଯେଉଁ ଏହାକୁ ନେଇ ତତ୍ପର ଦେଖାଯାଇଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତକୁ ସଫଳ କରିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ଯେଉଁ ଦଳୀୟ କର୍ମକର୍ତ୍ତାଙ୍କ ସ୍ତରରେ ଏହା ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମଧୁ।
ନିହାତି ଭାବରେ ଶେଷ ପର୍ଯ୍ୟାୟରେ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ମାତ୍ର ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା ରହୁଛି। ତେବେ ଆଜି ମୋଟ କେତେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସଂସ୍କୃତି ଭବନର ଯେଉଁ ହଲ୍ ଭିତରେ ରହିଛି, ସେଠାରେ ମାତ୍ର 20 ଜଣଙ୍କୁ ହିଁ ଯେଉଁ ମୁଖ୍ୟମନ୍ତ୍ରୀ ନିଜ ହାତରେ ଯେଉଁ କାର୍ଡ଼ ବଣ୍ଟନ କରିବେ। ଏହାପରେ ଆସନ୍ତାକାଲିଠାରୁ 21, 22, 23 3 ଦିନ ଧରି ମାଲକାନଗିରି ଜିଲ୍ଲାର ଯେଉଁ 7ଟି ବ୍ଲକ ଏବଂ ଯେଉଁ 2ଟି ପୌରାଞ୍ଚଳ ରହିଛି, ଏସବୁ ଜାଗାରେ ଯେଉଁ ମନ୍ତ୍ରୀମାନେ ଉପସ୍ଥିତ ରହିବେ। 8 ଜଣ ମନ୍ତ୍ରୀ ମାଲକାନଗିରିରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସେମାନେ ବିଭିନ୍ନ ବ୍ଲକର ପଞ୍ଚାୟତ ପଞ୍ଚାୟତକୁ ଯାଇ ସେଠାରେ ଯେଉଁ ହିତାଧିକାରୀମାନଙ୍କୁ ଡୋର୍ ଟୁ ଡୋର୍ ସେମାନେ କାର୍ଡ଼ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆସନ୍ତା 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀମାନଙ୍କୁ ଗୋଟିଏ ଜଣେ ଜଣେ ମନ୍ତ୍ରୀଙ୍କୁ ଗୋଟିଏ ଗୋଟିଏ ବ୍ଲକ ଦାୟିତ୍ୱ ଦିଆଯାଇଛି। ସେମାନେ ନିଜ ନିଜ ବ୍ଲକକୁ ଗସ୍ତ କରିବେ ଏବଂ ପଞ୍ଚାୟତରେ ଯାଇ ବିଭିନ୍ନ ସ୍କୁଲରେ ଏହି କାର୍ଯ୍ୟକ୍ରମ କରାଯିବ ଏବଂ ହିତାଧିକାରୀମାନେ ସେଠାରେ ଆସିବା ପରେ ସିଧାସଳଖ ମନ୍ତ୍ରୀମାନଙ୍କ ଠାରୁ ତାଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ଗ୍ରହଣ କରିବେ ବୋଲି ଯାହା ପୂର୍ବରୁ କାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି। ମଧୁ।
ନିହାତି ଭାବରେ ରଞ୍ଜିତ, ତେବେ ସୁସ୍ଥ ଓଡ଼ିଶା ଗଠନ ପାଇଁ ଏ ରାଜ୍ୟ ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ, ଯାହାକି ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କୁ ସୁସ୍ଥ ଭାବରେ ରହିବା ପାଇଁ ସ୍ମାର୍ଟ କାର୍ଡ ଦିଆଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ଆସିବ ଯେ ଯେତେ ସ୍ମାର୍ଟ କାର୍ଡ ଖାଲି ଦେଇଦେଲେ ହେବ ନାହିଁ ରଞ୍ଜିତ, ଯେ ତାର କିଭଳି ତଦାରଖ କରାଯିବ, ତାର ଉପଯୋଗିତା ଯେଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଲୋକମାନେ ପାଇପାରିବେ, ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଲୋକମାନେ କିଭଳି ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରନ୍ତି ତାହା ସମସ୍ତଙ୍କୁ ଜଣା। ତେଣୁ କାର୍ଡର ସଦୁପଯୋଗ କିଭଳି ହୋଇପାରିବ ତାର ତଦାରଖ କରିବା ପାଇଁ ମଧ୍ୟ ଅଧିକାରୀମାନେ ରହିବେ ତ, ପରବର୍ତ୍ତୀ ସମୟରେ ତାହାର ସୁଫଳ ଆଦିବାସୀ ଲୋକମାନେ ପାଇପାରିବେ ତ, ତାହା ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେଉଁ ଆଦିବାସୀମାନଙ୍କୁ କାର୍ଡ଼ ତ ଦିଆଯିବ ସତ, କିନ୍ତୁ ଯେଉଁ କାର୍ଡ଼ଧାରୀମାନେ ଯେଉଁ ବେସରକାରୀ ଯେଉଁ ହସ୍ପିଟାଲରେ ଯେଉଁ ଚିକିତ୍ସା ସୁବିଧା ପାଇବେ ବୋଲି କୁହାଯାଉଛି, ଦେଶର 200 ଘରୋଇ ହସ୍ପିଟାଲରେ ଯେଉଁ ଗରିବ ଲୋକମାନେ ଯେଉଁ ଚିକିତ୍ସା ସୁବିଧା ପାଇବେ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସୁବିଧା ନେବା ପାଇଁ ସେମାନେ ଘରୋଇ ହସ୍ପିଟାଲରେ ପହଞ୍ଚି ପାରିବେ ତ? କାରଣ ମାଲକାନଗିରି ଯେଉଁ ଜିଲ୍ଲାର ନିକଟରେ କୌଣସି ଘରୋଇ ହସ୍ପିଟାଲ ନଥିବା ବେଳେ ସେମାନଙ୍କୁ ବିଶାଖାପାଟଣା କିମ୍ବା ହାଇଦ୍ରାବାଦ ଉପରେ ହିଁ ନିର୍ଭର କରିବାକୁ ପଡ଼ୁଛି। ଏବଂ ଯେଉଁ କାର୍ଡ଼ଧାରୀମାନେ, ଯେଉଁ ଗରିବ ଆଦିବାସୀ ହିତାଧିକାରୀମାନେ, ସେମାନେ ନିଜର କାର୍ଡ଼ ଧରି ସେ ବିଶାଖାପାଟଣା କିମ୍ବା ହାଇଦ୍ରାବାଦ ପର୍ଯ୍ୟନ୍ତ ପହଞ୍ଚି ପାରିବେ ତ? ଏହା ହିଁ ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ। ମଧୁ।
ନିହାତି ଭାବରେ, ଏବଂ ଏ ସବୁର ତଦାରଖ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ହିତାଧିକାରୀମାନଙ୍କୁ ଦିଆଗଲେ ହିଁ ଏହାର ଗୋଟେ ପ୍ରକାର ବଡ଼ ସଫଳତା ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖିବାକୁ ପାଇବା। ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ।